ସୁଧୁରୁଛି ଆସାମ ବନ୍ୟା ପରିସ୍ଥିତି। ତଥାପି ବ୍ରହ୍ମପୁତ୍ର ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର କମି ନଥିବା ଯୋଗୁଁ ପ୍ରଭାବିତ ଜିଲ୍ଲାଗୁଡ଼ିକର ସ୍ଥିତି ସଙ୍ଗୀନ ରହିଛି। ମୋରିଗାଁ ଜିଲ୍ଲାରେ ଏବେ ବି ପାଣି ଘେରରେ ଅଛନ୍ତି ଲୋକେ। ଏବେ ବି ଆସାମର 26ଟି ଜିଲ୍ଲାର 2500ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବ୍ରହ୍ମପୁତ୍ର ଏହାର ଶାଖା ନଦୀଗୁଡ଼ିକର ଜଳପତନ ବିପଦ ସଂକେତଠାରୁ ଉପରେ ପ୍ରବାହିତ ହେଉଥିବାରୁ ଆସନ୍ତା 24 ଘଣ୍ଟା ଭିତରେ ବର୍ଷା ନହେଲେ ପରିସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି।
ସାମାନ୍ୟ ସୁଧୁରିଛି ଆସାମ ବନ୍ୟା ପରିସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ ବର୍ଷା ହୋଇନଥିବାରୁ ଶୀଘ୍ର ବନ୍ୟା ପରିସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଆସାମରେ ଆସିଛି ଭୟଙ୍କର ବନ୍ୟା। ଗତ ମାସେ ଧରି ରାଜ୍ୟର ଅଧିକାଂଶ ଅଞ୍ଚଳ ବନ୍ୟା ଘେରରେ ରହିଛି। ବହୁ ଧନ ଜୀବନ ହାନି ହେବା ସହିତ ଚାଷ ମଧ୍ୟ ନଷ୍ଟ ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ଏବଂ ଏହାର ଶାଖା ନଦୀଗୁଡ଼ିକରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଆସାମର ସ୍ଥିତି ବେହାଲ ହୋଇପଡ଼ିଛି। ରାଜ୍ୟର 26ଟି ଜିଲ୍ଲାର 2545 ଗାଁର ପ୍ରାୟ 14 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ପ୍ରାୟ 39,000 ହେକ୍ଟର ଫସଲ ନଷ୍ଟ ହୋଇଥିବା ବେଳେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ବନ୍ୟା ପାଣି ଘେରରେ ଥିବା ଲୋକେ। ଆସାମର ମୋରିଗାଁ ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବେ ବି ସଙ୍ଗୀନ ରହିଛି। ଲୋକେ ବନ୍ୟା ପାଣି ଯୋଗୁଁ ଘରଦ୍ୱାର ଛାଡ଼ି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ରାସ୍ତାଘାଟ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ଜରୁରୀ ସାମଗ୍ରୀର ଅଭାବ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଆସାମରେ ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 100 ପାର କରିଥିବା ବେଳେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଜରୁରୀକାଳୀନ ସେବା ବିଭାଗ, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ବନ୍ୟା ପ୍ରଭାବିତ ଲୋକେ ବିଭିନ୍ନ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଥିବା ବେଳେ ଏବେ ବି କିଛି ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ଦେଇଛନ୍ତି ଆସାମ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ରାଜ୍ୟ ସରକାର 189ଟି ରିଲିଫ କ୍ୟାମ୍ପ ଓ 110ଟି ରିଲିଫ ବିତରଣ କେନ୍ଦ୍ର ଖୋଲିଛନ୍ତି। ତଥାପି ବନ୍ୟା ପୀଡ଼ିତଙ୍କ ପାଇଁ ଏ ପଦକ୍ଷେପ ପର୍ଯ୍ୟାପ୍ତ ହେଉନାହିଁ। ଘରଗୁଡ଼ିକ ବୁଡ଼ି ଯାଇଥିବାରୁ ନିଜ ସମସ୍ତ ଜରୁରୀ ସାମଗ୍ରୀ ହରାଇଥିବା ଲୋକେ ସହାୟତାକୁ ଆଶ୍ରା କରି ବଞ୍ଚି ରହିଛନ୍ତି। ତେବେ ସମସ୍ତଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାତାର ବନ୍ୟା ଆସାମକୁ ବିପର୍ଯ୍ୟସ୍ତ କରିସାରିଛି। ସେପଟେ ଆସାମର କିଛି ଅଞ୍ଚଳରେ ପ୍ରବଳ ବର୍ଷା ନେଇ ଆସାମ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହା ବନ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିବା ନେଇ ଆଶଙ୍କା ରହିଛି। Bureau report, Kalinga TV.